ଯେମିତି କହୁଥିଲେ ଆପଣ ଯେ ସବୁ ଚଳଚ୍ଚିତ୍ର ଠିକ୍ ଅଛି, ଦୀର୍ଘ ଦିନ ପରେ ଆପଣଙ୍କର ପୁରୁଣା ଲୋକ ଦେଖାହେଉଛନ୍ତି। ତ ମ୍ୟାଡ଼ାମ୍, ଯଦି କହିବା ଅଭିନୟ, ନୃତ୍ୟ, ଘର ଏସବୁ ପାଇଁ ସମୟ ପରିଚାଳନା ଆପଣ କେମିତି କରନ୍ତି?
ସମୟ, ଆକ୍ଚୁଆଲି ସମୟଟା କ'ଣ ମୁଁ ଜାଣିନି, ସେଇଟା ହେଉଛି ବଡ଼ ଜିନିଷ। ମୁଁ କେଉଁ ଜିନିଷ ଭାବେନି, ମଣିଷର ଇଚ୍ଛାଟା ହେଉଛି ସବୁଠୁ ବଡ଼ ଜିନିଷ। ଇଚ୍ଛା ଆଉ କର୍ତ୍ତବ୍ୟ। ମୋ କର୍ତ୍ତବ୍ୟ ମୋ ଘର ପ୍ରଥମେ, ବାହା ହେଇଛି ମାନେ ମୋ ସ୍ୱାମୀ, ଜନ୍ମ କରିଛି ମାନେ ମୋ ଝିଅ, ସିଏ ହେଉଛି ପ୍ରଥମ ପ୍ରାୟୋରିଟି ମୋର। ଆଣ୍ଡ ମୋ ଘର, ମୋ ବାପା ମା, ବାପା ତ ନାହାନ୍ତି, ମୋ ଶାଶୁ, ମୋ ଭାଇମାନଙ୍କ, ଏପଟେ ମୋ ଶାଶୁ, ମୋ ଦିଅର, ତ ସମସ୍ତଙ୍କର କର୍ତ୍ତବ୍ୟ ଯାହା ଯାହା ଅଛି ଆଉ ଯାହା ଯାହା ମୁଁ କରିପାରିବି ସେତକ ସବୁ ତୁଟେଇଲା ପରେ ସେଇଟା ହେଉଛି ନାଚଟା ହେଉଛି ମୋ ସଉକ, ଆକ୍ଟିଂଟା ହେଉଛି ମୋ ସଉକ। ତ ସେଇଟା ହେଉଛି ତାପରେ ତ ବାଣ୍ଟି ଦେଇଛି କେଉଁଟା ଅଧିକ ପ୍ରାୟୋରିଟି, କେଉଁଟା କମ୍, କେଉଁଟା କ'ଣ, ତ ସେଇ ଅନୁସାରେ ବାଣ୍ଟିକି ମୁଁ କାମ କରେ। ତ କାମ କଲାବେଳକୁ ମୋତେ କିଛି ଅଲଗା ଲାଗେ, ମୋତେ ଲାଗେନି ସମୟ ହେବନି କି ଇଏ କରିପାରିବିନି। ମୁଁ ଆଜି ପର୍ଯ୍ୟନ୍ତ ସମୟ ବୋଲି ଭାବିନି। ମୋର ଏଇଆ ଏଇଆ କାମ ଅଛି, ମୁଁ ଏଇଆ ଏଇଆ କାମ କରି, 10ଟା କାମ ଅଛି, ସେତିକି ଭିତରେ ମୁଁ କେତେଟା କାମ ସାରିପାରିବି। ସମୟକୁ ଯଦି ଅନେଇବି ମୁଁ କାମ କରିପାରିବିନି। ମୋର ଏଇ କାମଟା ସରିଲା, ସେଇ କାମଟା ସରିଲା, ସେଇ କାମଟା, ମୁଁ କାମ ଦେଖିକି କାମ କରେ, ସମୟ ଦେଖିକି କାମ କରେନି। ତ ଆହୁରି ମୋତେ ସମୟ ମିଳେ, ସମୟ ମିଳିକି ମୁଁ ଆମର ରୋଟରୀ କ୍ଲବ୍ ଅଛି, ଇନରୱିଲ୍ କ୍ଲବ୍ ଅଛି, ଯେଉଁଟା ଆମେ ସୋସିଆଲ ୱାର୍କ କରୁ, ତା ଦେହରେ ବି ସମୟ ଦିଏ। ମୋ ଘରକୁ ଆମ ଇନରୱିଲ୍ ମେମ୍ବର୍ସ ମାନେ ଅଛନ୍ତି, ମିଟିଂ ହେବ, ତ କେଉଁଠି କ'ଣ ହେଲା, କେଉଁଠି ସୋସିଆଲ ୱାର୍କ କଲୁ, କେଉଁଠି ଗେଟ୍, ଆଜି କାହାର ବାହାଘର ହେଲା, ଆଜି କାହାର ମଣ୍ଡେ ହେଲା, ମୁଁ ସବୁ ଚେଷ୍ଟା କରେ ସବୁଠିକି ଯିବା ପାଇଁ, ବହୁତ ଚେଷ୍ଟା କରେ। ସିନେମା ସୁଟିଂ କରେ, ସିରିଏଲ୍ ସୁଟିଂ କରେ, ନାଚ କ୍ଲାସ୍ କରେ, ଡାନ୍ସ ପ୍ରୋଗ୍ରାମ୍ ଯାଏ, ଘର କଥା ବୁଝେ, ରୋଷେଇ ବାସଠୁ ଯେଉଁ କହନ୍ତିନି ମୋ ଝିଅ କଲେଜ ଯିବ, ଟିଫିନ୍ କ'ଣ ଖାଇକି ଯିବ, ମନେ ପଡ଼ିଲା ବୋଉଙ୍କ କଥା ହେଲା କି ଶାଶୁଙ୍କ କଥା ହେଲା, ସବୁକୁ ବାଣ୍ଟି ଦେଇଛି ସବୁ ଭିତରେ କରିବାକୁ। ସେଇଟା ହେଉଛି ମୋ କାମ। ସମୟକୁ ସତରେ ଗୋଟେ କଥା କହିବି, ଯଦି ସମୟକୁ ମଣିଷ ଚିନ୍ତା କରିବ ତାହେଲେ କିଛି କରିପାରିବନି। ଆମ ସମୟଟା ଆମ ହାତରେ ଅଛି, ଆମକୁ କାମ କରିବା ଦରକାର। କାମ କରି ଆଗେଇ ଚାଲ ନା, ସମୟ ସେ କୁଆଡ଼େ ଜାଣିପାରିବ।
ମ୍ୟାଡ଼ାମ୍, ଯଦି କହିବା ଆପଣ ତ ଶହ ଶହ ମଞ୍ଚ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶାରେ କରିବା କଥା ଅଲଗା, ବିଦେଶରେ କରିବା କଥା ଅଲଗା। ଏଠି ତ ଯେତେ ଆପଣଙ୍କ ଲୋକପ୍ରିୟତା ରହିଛି ତାହା ତ ଆପଣ ଜାଣନ୍ତି। ଯେତେବେଳେ ବିଦେଶରେ ଆମ ଓଡ଼ିଆ ଭାଇ ଭଉଣୀମାନେ ଆପଣଙ୍କୁ ସେତେବେଳେ ଦେଖନ୍ତି, ସେ ସମୟରେ ଯେଉଁ ଖୁସି କେମିତି ଅନୁଭବ କରନ୍ତି?
ହଁ, ମୁଁ ତ ଓଡ଼ିଶା ତ ସବୁଆଡ଼େ ଯାଇଛି, ବାହାରକୁ ବି ସବୁଆଡ଼େ ଯାଇଛି। ବଢ଼ିଆ ଲାଗେ ଯେଉଁ ଆମ ଇଣ୍ଡିଆ ଭିତରେ ବି ଯେଉଁ ବାଙ୍ଗାଲୋର, ଇଏ ଯେଉଁ ଜାଗାରେ ଓଡ଼ିଆ ସୋସାଇଟି ଅଛନ୍ତି, ଇନ୍ଦୋର, ସବୁ ବଢ଼ିଆ ଲାଗେ, ଭଲ ଲାଗେ। ସେଠିକା ଓଡ଼ିଆ ଲୋକ ସେଠିକା ଓଡ଼ିଆ ଲୋକ ଭିତରେ ବହୁତ ଫରକ, କାହିଁକିନା ସେମାନେ ଏଠୁ ବାହାରିକି ଯାଇ ରହିଛନ୍ତି ତ ଦେଖିଲେ ଆମେ ଯେମିତି ଦେଖିଲେ ବାହାରେ ଓଡ଼ିଆ ଲୋକ ବିକଳ ହଉ, ସେମାନେ ଆମକୁ ଦେଖିଲେ ବି ବିକଳ ହୁଅନ୍ତି। ଅଦର କଣ୍ଟ୍ରି ଯେଉଁ ଯାଇଛି ବାହାରକୁ, ଗୋଟେ କୁଏତ ଯାଇଥିଲି, କୁଏତ ତାଙ୍କ ଓଡ଼ିଆ ଆର୍ଟିଷ୍ଟ, ତ ସେଇଠି ତ ଖୁସି, ରାତି 12ଟା ବେଳେ ଆସି ପୁରା 15 ଜଣ ଖଣ୍ଡେ ନେବାକୁ ଆସିଲେ, ତାଙ୍କ ଘରେ ଗେଟ୍ ଟୁଗେଦର କଲେ, 25 ଜଣ 50 ଜଣ ଖଣ୍ଡେ ଆମକୁ ପୁରା ବୁଲେଇଲେ ଆଣ୍ଡ ଏତେ ଫଟୋ ଉଠେଇଲେ। ତ ଗୋଟେ ନିଜର ଲାଗୁନଥିଲା କେଉଁଠି ବାହାରକୁ ଯାଇଛି ବୋଲି, ଲାଗୁଥିଲା ଆମର ଓଡ଼ିଶାର କେଉଁ ଗୋଟେ ଜାଗାକୁ ଯାଇଛି ବୋଲି। ତ ଆମ ଓଡ଼ିଆ ଲୋକମାନଙ୍କ ସ୍ନେହ, ଓଡ଼ିଆ ଲୋକମାନଙ୍କର ଯେଉଁ ଆଫେକ୍ସନଟା ବହୁତ ବଢ଼ିଆ ବାହାରେ, ଏଠି ବି ଅଛି କିନ୍ତୁ ବାହାରେ ଟିକେ ଅଧିକ, କାହିଁକିନା ସେମାନେ କମ୍ବାଇଣ୍ଡ ହେଇ ଅଳ୍ପ ଟିକେ ଲୋକ ଅଛନ୍ତି ନା, ତ ଓଡ଼ିଶାର ଗୋଟେ ଲୋକ ପଳେଇଲେ ସେମାନେ ଆହୁରି ଖୁସି ହୁଅନ୍ତି। ବଢ଼ିଆ ଲାଗିଲା, କାହିଁକିନା ଆମେ ଯେଉଁଠି ଯେତେବେଳେ ମୁଁ ରଷିଆ ଯାଇଥିଲି ଡାନ୍ସ ପ୍ରୋଗ୍ରାମ୍ କରିବି, ଓଡ଼ିଆ ତ ନୁହଁ ବଟ୍ ନନ୍ ଓଡ଼ିଆ ଲୋକମାନେ ଆମ ଓଡ଼ିଶା ଡାନ୍ସ ଦେଖି ପାଗଳ ଖୁସିରେ, ଯେଉଁ ସେଥିପାଇଁ ତ ଆମ ଓଡ଼ିଶୀ ଡାନ୍ସ ଏତେ ପପୁଲାର ହେଲାଣି ନା। ଅଦର କଣ୍ଟ୍ରିରେ ଆମର ଓଡ଼ିଶାର କଳା ସଂସ୍କୃତି ବହୁତ ଅଧିକ, ତ ମା ଓଡ଼ିଆ ପରମ୍ପରା, ଆମ ଶାଢ଼ୀ ପିନ୍ଧିବା, ଆମ ଖାଇବା, ତ ସବୁ ଭଲ ଲାଗେ, ସେଥିପାଇଁ ସମସ୍ତେ ଭଲ ପାଆନ୍ତି ଆଣ୍ଡ ଭଲ ବି ଲାଗେ, ଆମକୁ ବି ଭଲ ଲାଗେ ବାହାରକୁ ଯିବା ପାଇଁ।
ମ୍ୟାଡ଼ାମ୍, ଓଡ଼ିଶୀ ଏବଂ ଅଭିନୟ ଏ ଦୁଇଟାକୁ ନେଇ ଭବିଷ୍ୟତକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି?
ସ୍ୱପ୍ନ ତ ଯାହା ଦେଖିଛି ଯାହା ଚାଲି ଚାଲି ଯାଇଛି। ନାଚରେ ସେମିତି ବହୁତ ଷ୍ଟୁଡେଣ୍ଟ ବାହାର କରିବି। 64 ଯୋଗିନୀ ଯେଉଁ ଫେଷ୍ଟିଭାଲଟା ମୁଁ ଅର୍ଗାନାଇଜ୍ କରୁଛି ଡିସେମ୍ବର 23rd, 24, 24ରେ, ତ ମୋର 17 ବର୍ଷ ହେଲାଣି। କେମିତି ସରକାରଙ୍କ ସାଙ୍ଗରେ ଲାଗିକି ତାକୁ ବହୁତ ବଡ଼ ଫେଷ୍ଟିଭାଲ କରିବି। ଯେତେ ବାହାରୁ ଡାନ୍ସର ଅଛନ୍ତି, ଯେତେ ଭଲ ଭଲ ଡାନ୍ସର ଅଛନ୍ତି, ସେଇଠି ତାଙ୍କୁ ମାଆଙ୍କ ପୀଠରେ ପରଫର୍ମ କରେଇକି ମାଆଙ୍କ ଜାଗାଟାକୁ ବହୁତ ପପୁଲାର କରେଇବି। ବହୁତ ପପୁଲାର ହେଲାଣି, ଆହୁରି ପପୁଲାର କରେଇବି। ଆକ୍ଟିଂ ଲାଇନ୍ରେ ସେମିତି ବହୁତ ଭଲ ଭଲ ମୋର ଯେଉଁ ଇଚ୍ଛା ଅଛି ସବୁ ରୋଲ୍ କରିବାକୁ, ନୂଆ ନୂଆ ୟୁନିକ୍ ଆକ୍ଟିଂ କରିବାକୁ, ଯଦି ପାଇଲି, ଯେମିତିକି ଗରିବ ମା ହଉ କି ୟୁନିକ୍ ୟୁନିକ୍ କାହାଣୀ, ମାନେ ଡିଫରେଣ୍ଟ ଡିଫରେଣ୍ଟ କାହାଣୀର ଥିବ, ପର୍ଟିକୁଲାର ମା ସେ ଯେଉଁ କରି ଆସିଲେ ନାହିଁ, କିଛି ନୂଆ ଜିନିଷ ନୂଆ, କାହିଁକିନା ଆଜିକାଲି ନୂଆ ନୂଆ କାହାଣୀ, ଇନୋଭେଟିଭ୍ କାହାଣୀ ସବୁ ହେଉଛି, ସେମିତି ଟାଇପ୍ର ଆଗ ଟମ୍ବୟ ଟାଇପ୍ର ହଉ କି ଇନୋସେଣ୍ଟ କ୍ୟାରେକ୍ଟର ହଉ, ଯେମିତି ହଉ, ସେଗୁଡ଼ା ସବୁ ସ୍ୱପ୍ନ ଅଛି। ସେଇ ସ୍ୱପ୍ନ ଥିଲା ବୋଲି ମୁଁ ଗୋଟେ ଫିଲ୍ମ କରିଛି ନିଜେ ପ୍ରଡ୍ୟୁସ୍, ମାୟା ଦର୍ପଣ ବୋଲି। ତ ସେଇଟା ମା ଉପରେ କାହାଣୀ, ଗୋଟେ ଗରିବ ଦୁଃଖୀ ମାଆର କାହାଣୀ। ତ ସେଇଟା ହିନ୍ଦୀରେ କରିଛି, ଓଡ଼ିଆରେ କରିଛି। ହିନ୍ଦୀ ରିଲିଜ୍ କରିଦେଇଛି, ଓଡ଼ିଆ ରିଲିଜ୍ କରିନି। ତ ସେଇଟା ମୋତେ ସପୋର୍ଟ ମୋର ଜଣେ ଭାଉଜ ଅଛନ୍ତି ଝରଣା ଦାସ ବୋଲି, ସିଏ ମୋତେ ସପୋର୍ଟ କରି ତାଙ୍କ ଫାଇନାନ୍ସିଆଲି ମୁଁ ଫିଲ୍ମଟା କରିଥିଲି। ସେ ଓଡ଼ିଆ ଫିଲ୍ମଟା ଏମିତି ଇଚ୍ଛା ହେଲେ କିଏ ଦେଲେ କରିବି, ନହେଲେ ମୋତେ ଯେତେବେଳେ ସମ୍ବଳ ହେବ ସେତେବେଳେ ଗୋଟେ ଗୋଟେ ମୋ ନିଜର ଇଚ୍ଛାର ଯେଉଁ କାହାଣୀ ଗୁଡ଼ା କରିବି। ଅଛନ୍ତି ତ ସମସ୍ତେ ଡାକିବେ। ଆଗକୁ ଏଇଆ ସ୍ୱପ୍ନ, ଭଲ ଆକ୍ଟିଂ କରିବି, ଭଲ ଭଲ ରୋଲ୍ କରିବି, ଡାନ୍ସରେ ଏମିତି ଭଲ ପ୍ରୋଗ୍ରାମ୍ସ କରିବି, ବାହାରକୁ ଯିବି, 64 ଯୋଗିନୀ ପୀଠର ଡେଭଲପ୍ କରିବି ଆଣ୍ଡ ତା ଡାନ୍ସର୍ସମାନଙ୍କୁ ଆଣିକି ସେ ପୀଠର। ଆଣ୍ଡ ମୁଁ ଆଉ ଗୋଟେ ରଜ ମହୋତ୍ସବ କରୁଛି, ସେଇଟା ବି ପିଲାମାନଙ୍କୁ କେମିତି ମୋ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଗ୍ରାମ୍ ଦେଇ ପ୍ରମୋଟ୍ କରିକି ଅନ୍ୟ ପିଲାମାନଙ୍କୁ ପ୍ରମୋଟ୍ ଦେଇ ନୂଆ ନୂଆ ଜିନିଷ କିଛି କରିବି, ବହୁତ ଇଚ୍ଛା ସେଟା।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଛାତ୍ରୀ ଥିଲେ ଓଡ଼ିଶୀର, ତାପରେ ଗୁରୁ ହେଲେ, ବର୍ତ୍ତମାନ ବିଚାରକ ଆସନ ସମ୍ଭାଳୁଛନ୍ତି। ଏ ଯେଉଁ ପରିବର୍ତ୍ତନଟି ଆସିଛି ଧୀରେ ଧୀରେ, ଯଦି ବିଚାରକ ଆସନ କଥା କହିବା, ଅନ୍ୟମାନେ ଦେଖିବାକୁ ତ ବହୁତ ସୁନ୍ଦର, ଏ ପ୍ରତିଭା ପଣ୍ଡା ବସିଛନ୍ତି ବିଚାରକ, ବହୁତ ଭଲ ବିଚାର ଦେବେ। କିନ୍ତୁ ଗୋଟେ ବିଚାର ଦେବା ଯେ କେତେ କଷ୍ଟ, ଜଣେ ବିଚାରକ ହିଁ ଆସନରେ ବସିଲା ପରେ ଜାଣେ। ସେ ସମୟ ନିଜେ ନାଚିବା, ପରଖିବା ଏବଂ ବିଚାର ଦେବା, ୟା ଭିତରେ କେମିତି ବର୍ଣ୍ଣନା କରିବେ ୟାକୁ?
ଆକ୍ଚୁଆଲି ସେଇଟା ବି ଗୋଟେ କଥା, କାହିଁକିନା ଆମେ ନାଚିବା ଆଣ୍ଡ ଅନ୍ୟ ଗୋଟେ ନାଚିଥିବ, ତାଙ୍କର ଦେବା ବହୁତ ଡିଫିକଲ୍ଟ। ବଟ୍ ଦେବାକୁ ତ ପଡ଼ିବ ନା, କାହିଁକିନା ଆମେ ହିଁ ଶିଖିକି ସେଇ ଷ୍ଟେଜ୍ ଡେଇଁ ସାରିଛୁ। ତ ଗୋଟେ ନାଚର କ'ଣ କ୍ରାଇଟେରିଆ ଅଛି, କିଏ କେମିତି, କାହାର ଏକ୍ସପ୍ରେସନ୍, କାହାର ବଡି ଲାଙ୍ଗୁଏଜ୍, କାହାର ସବୁ ଦେଖିକି। ବଟ୍ ଆମର ଏଥର ଭଗବାନ ଏତେ ଡାନ୍ସର ବାହାର କରିଦେଲେଣି, ତ କମ୍ପେୟାର କରିବାକୁ ବହୁତ କଷ୍ଟ ହୁଏ। ବଟ୍ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଡାନ୍ସର ଆସିଲେଣି। ମୁଁ ନିଜେ ଡାନ୍ସର ଥିଲି, ମୁଁ ନିଜେ ବି ଯେତେବେଳେ କମ୍ପିଟିସନ୍ ତ ଅବଶ୍ୟ ଆମ ବେଳକୁ ଏତେ ନଥିଲା, ଆଜିକାଲି କମ୍ପିଟିସନ୍ ବହୁତ ହେଇଗଲାଣି। ଆଗରୁ ଖାଲି ଆମେ କ'ଣ ଷ୍ଟେଜ୍ରେ ପରଫର୍ମ କରୁଥିଲୁ, କମ୍ପିଟିସନ୍ ଜିନିଷଟା ନଥିଲା। ଯେତେବେଳେ ଆମ ମନରେ କମ୍ପିଟିସନ୍ ଥିଲା, ତାଠୁ କେମିତି ମୁଁ ଭଲ ନାଚିବି, କେମିତି ଭଲ କରିବି। ଏବେ କିନ୍ତୁ କମ୍ପିଟିସନ୍ ହେଇଗଲାଣି, ଚ୍ୟାନେଲ୍ ମାନେ ବହୁତ ସୁନ୍ଦର ଡାନ୍ସ କମ୍ପିଟିସନ୍ କରିକି ବଢ଼ିଆ ବଢ଼ିଆ ପିଲାମାନଙ୍କୁ, ଡାନ୍ସର୍ସମାନଙ୍କୁ ବାହାର କରୁଛନ୍ତି, ବହୁତ ବଢ଼ିଆ। ଆଉ ସେଠି ଜଜମେଣ୍ଟ ଦେଲାବେଳକୁ ବହୁତ କଷ୍ଟ ହୁଏ, କିନ୍ତୁ ଭଲ ଲାଗେ ପିଲାମାନଙ୍କ ନାଚ ଦେଖିକି। ମାନେ ସେ କମ୍ପିଟିସନ୍ ଯୋଗୁଁ ଭେରାଇଟି ଆସେ ଡାନ୍ସର, କଷ୍ଟ୍ୟୁମ୍ର ସବୁ। ତ ଆମେ ଡାନ୍ସର ହିସାବରେ, ଗୁରୁ ହିସାବରେ ଜାଣିପାରୁ। ତ ସେଥିପାଇଁ ଦିଉ। ସେତେବେଳେ ଦୁଃଖ ଲାଗେ ଯେ ପିଲାମାନଙ୍କୁ କାହାକୁ କାଟିଦେଲୁ, କାହାକୁ ଇଏ କଲୁ, ବହୁତ କଷ୍ଟ ହୁଏ। କିନ୍ତୁ ବାଧ୍ୟ, କମ୍ପିଟିସନ୍ ଦେନ୍ ଚ୍ୟାନେଲ୍ କରୁଛି, ତ ସେଥିପାଇଁ ଆମେ ଆଉ କିଛି ଭାବିପାରୁନା। ଆମର ଯେଉଁ ଡ୍ୟୁଟି କରିବା କଥା, ଆମେ ସେ ଡ୍ୟୁଟିଟା ଖାଲି କରିଦେଉ। ତା ଭିତରେ ଭଗବାନ ପିଲାମାନଙ୍କୁ ସରି ମନେ ମନେ ମାଗିଦିଉ।
ମ୍ୟାଡ଼ାମ୍, ଯେଉଁ କଥା କହିଲେ ଯେ ଏଇଟା ତ ଠିକ୍ ଅଛି ଯେ ଗୋଟେ ହୃଦୟ ଭିତରେ କଥା ନିଶ୍ଚିନ୍ତ, କାରଣ ପ୍ରତିଭାଟାକୁ ଏଇଟା ଯଦି ହାରିବା ନୁହେଁ, ହାରି ହାରି ଜିତିବାର ମଜା ହିଁ କିଛି ଅଲଗା। ନିଶ୍ଚିତ ଭାବେ ଏଇଟା ବଡ଼ କଥା। ଯଦି କହିବା ନୂଆ କରି ଆସୁଥିବା କଳାକାରମାନଙ୍କୁ ଆପଣ କ'ଣ କହିବେ?
ନୂଆ କଳାକାରମାନଙ୍କୁ ଆଜିକାଲି ତ ମୁଁ କହିବା ଯେଉଁ କହନ୍ତିନି, ମୁଁ ନିଜେ ଜାଣିପାରୁନି କ'ଣ କହିବି ବୋଲି, କାହିଁକିନା ଭଗବାନ କ'ଣ କରିଛନ୍ତି, ଆମ ବେଳକୁ ଟିକେ କଞ୍ଜୁସ୍ ଥିଲେ, ଅଳ୍ପ ଅଳ୍ପ ବାହାର କରୁଥିଲେ କଳାକାର। ଆଜିକାଲି ଭଗବାନ ପୁରା ଛାଟି ଦେଇଛନ୍ତି, ମାନେ ଘର ଘରଠୁ ଆରମ୍ଭ କରିକି ସମସ୍ତଙ୍କ ଘରୁ କଳାକାର ବାହାରୁଛନ୍ତି। ଏତେ କଳାକାର ହେଇଗଲେଣି ଯେ ଆଣ୍ଡ ତାଙ୍କ ପାଖେ ଟ୍ୟାଲେଣ୍ଟ ବି ବହୁତ ଅଛି। ତ ଖାଲି ମୁଁ ଏତିକି ପିଲାମାନଙ୍କୁ କହିବି ଯେ ଆଟଲିଷ୍ଟ ନିଜର ଗୁଣ ନିଜେ ଚିହ୍ନ, ତୁମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ବାଟ ଦେଖାଇବା ପାଇଁ ବହୁତ ଲୋକ ଆଗରେ ଅଛନ୍ତି, ଖାଲି ନିଜେ ମାଡ଼ି ଯାଅନି। ଆଣ୍ଡ ଆଗ ନିଜକୁ ଚିହ୍ନ, ନିଜକୁ ବୁଝ, କ'ଣ ଥିଲା ସେଇଟା ଭାବିକି ଆଗକୁ ଯାଅ। ଆଣ୍ଡ ଭଲ କଳାକାରଟେ ହୁଅ, ଭଲ ଆର୍ଟିଷ୍ଟ ହୁଅ, ଭଲ ଡାନ୍ସର ହୁଅ, ଆଗକୁ ଯାଅ। ବଟ୍ ଆମ ସଂସ୍କୃତି, ଆମ ପରମ୍ପରା ଯାହା ଅଛି ତାକୁ ବଞ୍ଚେଇକି ରଖ। ଗୁରୁଜନମାନଙ୍କୁ ମାନ, ମାନେ ଯାହା ଯାହା ଜିନିଷ କରିବା କଥା ସେତିକି କର, ଅଧିକ ମାଡ଼ି ଯାଅନି। ବାଟ ଦେଖେଇବାକୁ ଆଗରେ ଗୋଟେ ଗୁରୁଙ୍କ ହାତ ନିଶ୍ଚିନ୍ତ ଧରିବାକୁ ପଡ଼ିବ, ତାଙ୍କୁ ଧରିକି ଆଗକୁ ଯାଅ। ଖରାପ ବାଟରେ ଜମା ଯାଅନି କି ଆମ ଯେଉଁ ସଂସ୍କୃତି, ଆମ ପରମ୍ପରାକୁ ନଷ୍ଟ କରନି। ଯାହା ଥିଲା ଯୁଗ, ଆମ ବାପା ମା ଯାହା ଥିଲେ, ଆଗକୁ ବଢ଼ି ବଢ଼ି ସୋସାଇଟି ଡେଭଲପ୍ ହେଉଛି। ବଟ୍ ଆମେ ଯେତିକି ଡେଭଲପ୍ ହେବା କଥା, ଯେତିକି ଆମକୁ ଦରକାର, ଆମେ ସେତିକି ହେବା। ଯେମିତି ମୁଁ ଅଛି, ମୁଁ କହୁନି ମୁଁ ଭଲ ବୋଲି, କିନ୍ତୁ ମୁଁ ଅଛି, ମୋ ଝିଅକୁ ମୁଁ ସେତିକି ବାଟ ଶିଖେଇବି, ମୁଁ ଯେତିକି ଯିବି ତା ଝିଅକୁ ସିଏ ଶିଖେଇବ। ମାଆର ସଂସ୍କାର, ବାପାର ସଂସ୍କାର ନେଇ ପିଲାମାନେ ବଢ଼େଇ ଯାଅ। ଆମ ସୋସାଇଟିକୁ ଭଲ କର, ଭଲ ମଣିଷ ହୁଅ, ଭଲ କଳାକାର ହୁଅ, ଭଲ ଡାନ୍ସର ହୁଅ। ଏଇଟା ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ।
ଆଣ୍ଡ ତୁମକୁ ଆଶୀର୍ବାଦ ବି ମଧ୍ୟ। ଆଗକୁ ଯାଅ, ମୋର ଭଗବାନଙ୍କ ପାଖେ ତୁମ ପାଖେ ପ୍ରାର୍ଥନା।
ଶେଷ ପ୍ରଶ୍ନ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଆପଣଙ୍କୁ ଏତେ ଭଲ ପାଉଥିବା ଦର୍ଶକ ଦର୍ଶିକାମାନଙ୍କୁ କ'ଣ କହିବେ? ପ୍ରତିଭା ପଣ୍ଡାଙ୍କ ମୁହଁରୁ କ'ଣ ଶୁଣିବାକୁ ଆଶା କରନ୍ତି, ଯାହା ପ୍ରତିଭା ପଣ୍ଡାଙ୍କର ଅତି ଭଲ ଲାଗେ? ଦର୍ଶକ ଦର୍ଶିକାମାନେ ଯେତେବେଳେ ପ୍ରତିଭା ପଣ୍ଡାଙ୍କୁ ଆସନ୍ତି, ଅଭିନୟ ତ ଦେଖନ୍ତି, କିନ୍ତୁ ପ୍ରତିଭା ପଣ୍ଡା କ'ଣ କହିବେ ପ୍ରିୟ ଦର୍ଶକମାନଙ୍କୁ?
ମୋ ପ୍ରିୟ ଦର୍ଶକମାନେ, ଦର୍ଶକ ପାଇଁ ହିଁ ତ ମୁଁ ପ୍ରତିଭା ହେଇଛି ନା, ପ୍ରତିଭା ପଣ୍ଡା ହେଇଛି, ଆକ୍ଟର ହେଇଛି, ଡାନ୍ସର ହେଇଛି, ତାଙ୍କ ବିନା ମୋର କିଛି ନାହିଁ ଅସ୍ତିତ୍ୱ। ହଁ, କିନ୍ତୁ ଖୁସି ଲାଗେ ସେମାନଙ୍କ ସମ୍ମୁଖ। ଆମେ ଏମିତି କ'ଣ ପରଦାରେ ଦେଖାଉଛୁ, ସେମାନେ ଦେଖୁଛନ୍ତି, କିନ୍ତୁ ବେଳେବେଳେ ଯଦି ସମ୍ମୁଖକୁ ଯିବାକୁ ଇଚ୍ଛା ହୁଏ, ବହୁତ ଭଲ ଲାଗେ। ବାହାରେ ଯେଉଁ ଲୋକମାନେ ଦେଖନ୍ତି, ଚିହ୍ନନ୍ତି, କହନ୍ତି ଏ ବୋଲି, ବହୁତ ଭଲ ଲାଗେ। ତ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଏତେ ବାଟ ଆସିଛି। ତ କ'ଣ କହିବି, ମୋର ସବୁକିଛି ମୋ ଦର୍ଶକମାନେ। ତ ଆପଣମାନେ ମୋ ନାଚ ଦେଖି ଭଲ ପାଉଛନ୍ତି, ମୋ ଆକ୍ଟିଂ ଦେଖି ଭଲ ପାଉଛନ୍ତି। ସେଇ ଯେଉଁ ଭଲ ପାଇବା ଆପଣ ଯେଉଁ ଦେଖିବା ଯୋଗୁଁ ନା, ସେଇ ଭଲ ପାଇବା ଯୋଗୁଁ ମୁଁ ଆହୁରି ଆଗକୁ ମାଡ଼ି ଚାଲିଛି ଆଉ ଆପଣଙ୍କ ପାଖକୁ ଯାଉଛି, ଆହୁରି ଉପରକୁ ଯିବି। ସବୁ ଆପଣଙ୍କ ପାଇଁ, ଆପଣଙ୍କ ବିନା ମୋର ଅସ୍ତିତ୍ୱ କିଛି ନାହିଁ। ତ ସେଇଥିପାଇଁ ଆପଣ ହିଁ ମୋର ଭଗବାନ, ଆପଣ ହିଁ ମୋର ସବୁକିଛି।
ମ୍ୟାଡ଼ାମ୍, ଆଲୋଚନା ଶେଷ କରିବା ପୂର୍ବରୁ ନିଶ୍ଚିନ୍ତ ଆପଣଙ୍କ ମୁହଁରୁ ଆପଣଙ୍କ ପସନ୍ଦର ଗୋଟେ ସଂଳାପ ଶୁଣିବାକୁ ଚାହିଁବୁ।
ଗୋଟିଏ ଜିନିଷ କହିଥିଲି ପ୍ରଥମରୁ ଯେ ମୋର ଯେଉଁ ମନେ ରହିବା ଶକ୍ତିଟା ବହୁତ କମିଯାଇଛି। ତାପରେ ଯାହା କାମ କରୁଛି, ବହୁତ କାମ କରୁଛି କହିଲେ ନା, ମୁଁ ସମୟ କେମିତି, ମୁଁ ସମୟ ପଚାରେନି। ବହୁତ କାମ ଭିତରେ ସେ ସବୁ ମୋ ମେମୋରି ସବୁ ବାଣ୍ଟି ହେଇଯାଇଛି, ଏଇଟା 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 ଏଇଟା। ତ ସେଥିପାଇଁ ଡାଇଲଗ୍ ମନେ ରୁହେନି। ତଥାପି ଆଜି ଗୋଟେ ସିନ୍ କରିଥିଲି, ଆପଣମାନେ ଦେଖୁଥିବେ ତରଙ୍ଗରେ ମୋର ଯେଉଁ ସିରିଏଲ୍ ଦେଉଛି ତୁ ମୋ ଆଖିର ତାରା। ତ ମୋ ପୁଅ ଯେଉଁ ଭାଇର ପୁଅ ଯେଉଁ ମୁଁ ଯାହାକୁ ପୁଅ କରିଛି ସେ ହଜିଯାଇଛି ବୋଲି, ତ ସେଇଠି ମୁଁ କହୁଛି, ସେଇ ଆଜିର ଡାଇଲଗ୍ଟା ବୋଧେ ମୋର ମନେ ଅଛି, କାହିଁକିନା ଦର୍ଶକଙ୍କ ସାମ୍ନାରେ କହିବି ବୋଲି। ତ ସେଇଠି ମୁଁ କହୁଛି, ସବୁଆଡ଼େ ତ ଖୋଜା ସାରିଗଲାଣି, କ'ଣ କରିବି ଏବେ ମୁଁ? ମିଡ଼ିଆ, ପୋଲିସ, ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ ତ ଖବର ପଳେଇଗଲାଣି, ହେଲେ ମୋ ତରୁଣର କେଉଁଠି ବି ଖୋଜ ଖବର ମିଳୁନି, କ'ଣ କରିବି? ମାନେ କିଛି ବି ବୁଝିପାରୁନି। ଏତିକି ଆଜିର ମୋର ଗୋଟେ ସିନ୍ର ଡାଇଲଗ୍ ଥିଲା। ତ ସିଏ ସେଇଠୁ ମୋତେ ପଚାରିଲା ବେଳକୁ ଆସିକି କହୁଛି ଯେ କ'ଣ ନା, ଯିଏ ବୋହୂ କହୁଛି, ଯିଏ ଭିଲିଆନ୍ ହେଇଛି ବେଶୀ କହୁଛି, ହଉ ମୋର ଗୋଟେ ଦରକାର ଅଛି। ମୁଁ କହିଲି ଯା ଘରକୁ ଯା, ତା ରୁମ୍ରେ ଦେଖିଦେ କ'ଣ ସବୁ ଅଛି ବୋଲି। ମୁଁ ଟିକେ ଷ୍ଟ୍ରିକ୍ଟ ହେଇଛି, ଟିକେ ଦୁଃଖୀ ହେଇଛି, ମିଶାମିଶି ସେତିକି ଡାଇଲଗ୍ ଥିଲା କହିଲି। ଆଉ
ତ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୂଲ୍ୟବାନ ସମୟରୁ ଆପଣ ଆମକୁ କିଛି ଦେଲେ। ଆପଣ ଭବିଷ୍ୟତରେ ଯାହା ବି କିଛି ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ମଧ୍ୟ ଆମେ ଆପଣଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହିତ
ସେଇ ଲକ୍ଷ୍ୟ ଅଛି ଯେ ତମେ ବହୁତ ଆଗକୁ ଯାଅ, ତମେ ଚ୍ୟାନେଲ୍ ବହୁତ ଆଗକୁ ଯାଅ, ଏମିତି ମୋତେ ମନେ ପକାଉଥାଅ, ଏମିତି ମୁଁ ଦର୍ଶକ ସମ୍ମୁଖକୁ ଆସେ। ଆଣ୍ଡ ଏଇଟା ଦର୍ଶକଙ୍କର ବି ଅନୁରୋଧ, ଆଶୀର୍ବାଦ ମୋର ବି ସେଇଆ, ତୁମେମାନେ ଉପରକୁ ଯାଅ, ଆହୁରି ନାଁ କର, ଆଉ ତୁମମାନଙ୍କ ସାଙ୍ଗରେ ହିଁ ଆମେ ସବୁ। ତ ବହୁତ ବହୁତ ଧନ୍ୟବାଦ। ମୋବାଇଲ ନ୍ୟୁଜ୍ ଦେଖିବେ ମନେ ପକେଇକି, ମୋତେ ଦେଖିବେ, ତାଙ୍କୁ ମନେ ପକେଇବେ ଦର୍ଶକମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ମ୍ୟାଡ଼ାମ୍, ଯାହା ବି ଆପଣଙ୍କର ଉଚ୍ଚାଭିଳାଷ ରହିଛି, ଯାହା ବି ଇଚ୍ଛା ରହିଛି, ସେ ସବୁ ଆପଣଙ୍କର ପୂର୍ଣ୍ଣ ହେଉ, ସେଥିପାଇଁ ଆମେ ମୋବାଇଲ ନ୍ୟୁଜ୍ ତରଫରୁ ବ୍ୟକ୍ତିଗତ ମଧ୍ୟ ମୁଁ ଆପଣଙ୍କୁ ଶୁଭକାମନା ଜଣାଉଥିବା ସହିତ ଭଗବାନଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବୁ ଯେ ସେସବୁ ଆପଣଙ୍କ ପୂର୍ଣ୍ଣ ହେଉ ଏବଂ ଅଭିନୟ ମାଧ୍ୟମରେ ହେଉ ବା ନୃତ୍ୟ ମାଧ୍ୟମରେ ହେଉ, ଆପଣ ଏମିତି ଓଡ଼ିଶାକୁ ଗୋଟେ ଗୋଟେ ନୂଆ କିଛି କରି ଦେଖାଉଥାନ୍ତୁ ଏବଂ ଲୋକମାନଙ୍କୁ ନିଜ ଅଭିନୟ ଦ୍ୱାରା ବାନ୍ଧି ରଖିଥାନ୍ତୁ। ଏହି ଶୁଭକାମନା ସହିତ ଆଜି ଆଲୋଚନାକୁ ଆପଣଙ୍କ ସହିତ ଆମେ ଶେଷ କରୁଛୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ପ୍ରତିଭା ପଣ୍ଡା ମ୍ୟାଡ଼ାମଙ୍କ ମନର କଥା, ତାଙ୍କର ସ୍ମୃତି, ଅନୁଭୂତି ଏବଂ ବିତି ଯାଇଥିବା ଅତୀତ ଏବଂ ବର୍ତ୍ତମାନର କଥାକୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।